ସମ୍ବଲପୁରରେ କେହି ରହିବେ ନାହିଁ ଭୋକିଲା, ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଖାଦ୍ୟ ଏଟିଏମ୍ ରଖାଯାଇଛି। ଖାଦ୍ୟ ଏଟିଏମ୍ଟି ବର୍ତ୍ତମାନ ସଦର ମେଡିକାଲ ଯେଉଁ ରହୁଛି, ସଦର ମେଡିକାଲ ସାମ୍ନାରେ ରଖାଯାଇଛି। ଭାଇ, ଏଇ ଯେଉଁ ଏଟିଏମ୍ ଆପଣ ଲଗେଇଛନ୍ତି, ଏଇ ଏଟିଏମ୍ ଦ୍ୱାରା କ'ଣ କ'ଣ ସବୁ ଲାଭ ହେବ? କେତେ ଘଣ୍ଟା ଖାଦ୍ୟ ରହିପାରିବ?
2ରୁ 3 ଦିନ ଆରାମସେ ରହିବ, ଖାଦ୍ୟ ସତେଜ ରହିବ। ଆଉ ଅବହେଳିତ, ନିଷ୍ପେଷିତ, ଭୋକିଲା ଲୋକମାନେ ଏଥିରୁ ନିଜ ଇଚ୍ଛାରେ ବିନା ମୂଲ୍ୟରେ ଖାଦ୍ୟ ନେଇକି ଖାଦ୍ୟ ଖାଇବେ।
ଲୋକମାନେ ଯେଉଁ ଆଣିବେ, ଖାଦ୍ୟ ଆଣିବା ପାଇଁ କେମିତି ଦେବେ, କ'ଣ ଦେବେ ଲାଗୁଛି, କେମିତି ରଖିବେ ସେମାନେ?
ହଁ, ସେମାନେ ନିଜେ ଆଣିକି ଖାଦ୍ୟ ରଖିବେ। ଯଦି ତାଙ୍କର କିଛି ଅସୁବିଧା ହେଲା, ତାହେଲେ ଆମମାନଙ୍କୁ ଫୋନ୍ କଲେ ଆମେମାନେ ତାଙ୍କୁ ସହଯୋଗ କରିବୁ ଖାଦ୍ୟ ଆଣିବାରେ ଏବଂ ରଖିବାରେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଖାଦ୍ୟ ରଖିବାରେ, ଆଣିବାରେ ଦରକାର ପଡ଼ିଲେ ଯେଉଁ ଅନୁଷ୍ଠାନ ଲଗେଇଛି, ସେ ଅନୁଷ୍ଠାନ ମଧ୍ୟ ସହଯୋଗ କରିବା। ଆଉ ଗୋଟେ ଜିନିଷ ଆପଣ ସିଧାସଳଖ ତା ଚିତ୍ର ଦେଖୁଥିବେ, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଫ୍ରିଜ୍। ୟାକୁ ଯଦିଓ ଖାଦ୍ୟ ଏଟିଏମ୍ କୁହାଯିବ, ସମ୍ପୂର୍ଣ୍ଣ ରୂପେ ଫ୍ରିଜ୍ ରହିଛି। ଫ୍ରିଜ୍କୁ ଶୁଦ୍ଧ ଶାକାହାରୀ ଲେଖା ହେଇଛି। କୌଣସି ଆମିଷ ଜିନିଷ ଏଠି ରଖିବା ପାଇଁ ମନା କରାଯାଇଛି, ଯେହେତୁ ଯେଉଁ ଲୋକମାନେ ଅଛନ୍ତି ସେମାନେ ସାଧା ଖାଇବା ପାଇଁ ଅଛନ୍ତି। ବିଭିନ୍ନ ପ୍ରକାର ଟ୍ରେ ରହିଛି, ଯେଉଁ ଟ୍ରେ ଗୁଡ଼ିକରେ ଆପଣ ଯେଉଁ ଘରେ ରହିଯାଉଛି ଯେଉଁ ବଳକା ଖାଦ୍ୟ ଆଣିକି ରଖିପାରିବେ। ବିଭିନ୍ନ ଟ୍ରେରେ ବିଭିନ୍ନ ସାମଗ୍ରୀ ରଖାଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି। ଜଣେ କେହି ବ୍ୟକ୍ତି, ସଦସ୍ୟ ବ୍ୟକ୍ତି କେହି ଜଣେ ଆଣିକି ଏଠି କିଛି ପାଉରୁଟି ରଖିଛନ୍ତି। ସେ ପାଉରୁଟିକୁ ଲୋକମାନେ ନେଇକି ଖାଉଥିବା ଦୃଶ୍ୟ ଦେଖାଯାଉଛି। ତ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି, ଯେହେତୁ ଯେଉଁ ଲୋକ ଆଣିକି ଏଠି ରଖିବେ, ସେ ରଖିକି ଗଲା ପରେ ଯେଉଁ ଲୋକମାନଙ୍କ ଦରକାର, ଯେଉଁମାନେ ଭୋକିଲା ଥିବେ, ସେମାନେ ସିଧାସଳଖ ଆସି ନିଜେ ନେଇକି ଯିବେ। ତାଙ୍କୁ ଏଠୁ ବାହାର କରିକି କେହି ଦେବେ ନାହିଁ। ଭାଇ, ଆପଣ ବର୍ତ୍ତମାନ ଏଠୁ ଆଣିକି ଖାଉଛନ୍ତି, କ'ଣ କେମିତି ଖାଦ୍ୟ ରହିଛି?
ଖାଦ୍ୟ ଭଲ ଅଛି, ବହୁତ ଟେଷ୍ଟି ବି ଲାଗୁଛି। ଖାଇବାର କିଛି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ।
ଏଟା କେତେ ଉପକୃତ ହେବେ ଲୋକମାନେ ୟା ଦ୍ୱାରା?
ଏହା ଦ୍ୱାରା ବହୁତ ଲୋକମାନେ ଉପକୃତ, ଯେତେ ଗରିବ ଲୋକମାନେ ଅଛନ୍ତି, ଗରିବ ଲୋକ ଅଛନ୍ତି, ବହୁତ ଉପକୃତ ହେବେ ଏଇ ଖାଦ୍ୟ ଖାଇ।
ନିହାତି ପକ୍ଷେ ସିଧାସଳଖ ଆପଣ ଶୁଣୁଥିଲେ, ଯେଉଁ ଲୋକମାନେ ମଧ୍ୟ ରହିଛନ୍ତି ସେ ଲୋକମାନେ ନିହାତି ଉପକୃତ ହେବେ। ଯେହେତୁ ଯଦି ଆମେ ସମ୍ବଲପୁରରେ କହିବା, ଅଧିକାଂଶ ଷ୍ଟେସନ ଯେଉଁ ରହୁଛି, ଷ୍ଟେସନରେ ମଧ୍ୟ ଅଧିକାଂଶ ଲୋକ ଭୋକିଲା ଶୋଉଥିବାର ବା ସବୁବେଳେ ପ୍ରାୟ ଅଭିଯୋଗ ଆସୁଛି। ତ କୋଉଠି ନା କୋଉଠି ଲୋକମାନଙ୍କ ପାଇଁ ଇଏ ଗୋଟେ ବଡ଼ ସୁବିଧା ହେବ। ଯେଉଁ ଗରିବ ଲୋକମାନେ ଆସୁଛନ୍ତି ସମ୍ବଲପୁର ଭଳି ସହରକୁ, ବିଭିନ୍ନ କାମରେ ଆସୁଛନ୍ତି, ଖାଇବାକୁ ନ ପାଇ କିମ୍ବା ପଇସା ସରିଗଲେ ଭୋକ ରଖୁଛନ୍ତି, ତାଙ୍କ ପାଇଁ ନିହାତି ଏହା ଗୋଟେ ବରଦାନ ସଦୃଶ ହେବ। ଲୋକମାନେ ଏଠୁ ସିଧାସଳଖ ଖାଦ୍ୟ ନେଇପାରିବା। ଯେଉଁ ଲୋକମାନେ ମଧ୍ୟ ଏଠି ଖାଦ୍ୟ ରଖିବେ, ତାଙ୍କ ବଳକା ଖାଦ୍ୟକୁ ରଖିବେ। କିନ୍ତୁ ଯାହା ଅନୁଷ୍ଠାନ ତରଫରୁ ଯାହା ଅନୁରୋଧ କରାଯାଉଛି ଯେ ଯେଉଁ ବି ଖାଦ୍ୟ ଦେବେ, ଖାଇବା ଉପଯୋଗୀ ରହିବା କଥା। ଯେହେତୁ ଏଇ ଯେଉଁ ଫ୍ରିଜ୍ ରହିଛି, ଏଇ ଫ୍ରିଜ୍ 2ରୁ 3 ଦିନ ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷିତ ରହିପାରିବ। 2ରୁ 3 ଦିନ ପର୍ଯ୍ୟନ୍ତ ଲୋକମାନେ ସେଠୁ ନେଇକି ଖାଦ୍ୟ ଖାଇପାରିବେ। ପୁନର୍ବାର ସେ ଖାଦ୍ୟ ଯଦି ବେଶୀ ଦିନ ହେଉଛି, ତାହେଲେ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନେ ତାକୁ ଦେଖିବେ, ଯାଞ୍ଚ କରିବେ। ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ନଷ୍ଟ କରିଦିଆଯାଇପାରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।